ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କୈବଲ୍ୟଦାତାସ୍ୟ ସଂସରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳତେ ତଟବିନଃ ସଙ୍ଗେ ତକବ ମଦାଙ୍ଗ ଭୀରେ ନାରୀ ବଦନ କମଲା ସ୍ୱାଦୁ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତିଃ ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ବାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
भगवान की जय, सुकांति सूत की जय, जगनंदन की जय, चरम पाणी की जय, चरम पुरुष की जय, चरमधारी की जय। ପ୍ରଭୁ ଇଚ୍ଛା ବନ୍ଦେ କବାର କୃଷ୍ଣ କଲ୍ୟାଣ ବିଶ୍ୱ ମଙ୍ଗଳ ବନ୍ଦେ କବାର ଆହୁରି କବାର। ଜଗତ ଜଗତ ପ୍ରାଣ ଜଗଦୀଶ୍ୱର ପରବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦେଶ୍ୱର ଜୀବନର ଜୀବନ ଜୀବନର ପ୍ରାଣ ଜୀବ ଜୀବନ ନକରତ୍ର ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରୟନ୍ତ କରୁଏ ସର୍ବଗର ଭରେ ସମ୍ଭାଳୁ ସନାତନଙ୍କ ନାଥ କେଶବ ସୁନ୍ଦର ପାଦ ଯୁଗ୍ମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କର କଥା। ଶାସ୍ତ୍ର କନ୍ତି ହରି ଅନନ୍ତ, ହରି କଥା ଅନନ୍ତା, କହ ଶୁଣ ଅନେକ ମମତା। ହରି ଅନନ୍ତମୟ, ହରି ବିରାଟମୟ, ହରି ବ୍ୟାପ୍ୟମୟ। ସେହିପରି ତାଙ୍କ କଥା ବିରାଟମୟ, ବ୍ୟାପ୍ୟମୟ, ଅନନ୍ତମୟ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ସେ କଥା ନା କେବେ ସରିଛି ନା ସେ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ସେ କଥା ଶୁଣି କର୍ଣ୍ଣ କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସେ ହେ ଦୀନବନ୍ଧୁ ତବ ମହିମାର ରାଶି, ଦୀନବନ୍ଧୁ ବନ୍ଧୁ ତ ଯାଉଛି ବାସି। ତୁମେ ପ୍ରଭୁ କିବା ଗାଇ ପାରିବ, କିବା ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତୁ ପରମେଶ୍ୱର ପରମନାଥ ଇଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଇଏ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ। କେଶବଙ୍କ କୃପା କରୁଣା ଲାଭ କରି ଆଜିର ସତସଙ୍ଗ ହରିକଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ କବାର।
ହରି ବୋଲ।
ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମଙ୍କ ଲୀଳାମୟ କଥା। କି କର୍ମ କରିବୁ ସମୟ କାଇ, ସତସଙ୍ଗ ଅଟେ ତାନର ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ତ ଦିବ୍ୟମୟ ସତସଙ୍ଗ ଭୂମି, ଯେଉଁ ସ୍ଥାନରେ କାଳ ପ୍ରବେଶ କରିପାରେ ନାହିଁ, ସତ୍ୟ ସହିତ ଜୀବ ଯେଉଁ ଜାଗାରେ ସଙ୍ଗ କରେ, ଜୀବ ନିଜର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥାନରେ ଯେଉଁ ସ୍ଥାନରେ ପହଞ୍ଚେ, ସେଇ ସ୍ଥାନ ହେଉଛି ଦିବ୍ୟମୟ ସତସଙ୍ଗ ଭୂମି। ତ ସେ ଦିବ୍ୟମୟ ସତସଙ୍ଗରେ ଆମେମାନେ ଆଜି ଉପସ୍ଥିତ ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ସତ୍ୟର ପ୍ରାପ୍ତ କରିବା ନିମନ୍ତେ, ସତ୍ୟକୁ ଜାଣିବା ନିମନ୍ତେ। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। କହିଲେ ସତ୍ୟମୟ ପୁରୁଷଙ୍କୁ ଜାଣିବା ଏତେ ସହଜ ନୁହେଁ, ଅତ୍ୟନ୍ତ କଷ୍ଟକର। ନାସ୍ତି ଦେବ ହେଲେ ଦେବତା ମାନଙ୍କର ମାଧ୍ୟମରେ ଜାଣି ହବନି, ଦେବତା ଜାଣି ନାହାନ୍ତି। ମନ୍ଦିରରେ ଭଗବାନଙ୍କୁ ଖୋଜିଲେ ଭଗବାନ ମିଳନ୍ତି ନାହିଁ, କାରଣ ମନ୍ଦିରରେ ଶ୍ରଦ୍ଧାରେ ମିଳନ୍ତି, ବିଶ୍ୱାସରେ ମିଳନ୍ତି। ଭଗବାନ କୋଉଠି ଅଛନ୍ତି? ମନ୍ଦିରରେ ଅଛନ୍ତି? କହିଲେ ନା। କହିଲେ ତାହେଲେ ଶାସ୍ତ୍ରମାନଙ୍କ ମାଧ୍ୟମରେ? ନା, ଶାସ୍ତ୍ରମାନେ ଜାଣିନାହାନ୍ତି। କହିଲେ ତାହେଲେ ଭଗବାନକୁ ଜାଣିଛି କିଏ? ନା ଭକ୍ତ ଜାଣିଛି। କୋଉଠି ଜାଣେ? ନା ସତସଙ୍ଗରେ ଜାଣେ। ଜୀବନ ଲକ୍ଷ୍ୟ ଉଦ୍ଦେଶ୍ୟ ଏ ସତସଙ୍ଗରେ ଜଣା ପଡ଼େ। ଭାଇମାନେ, ଜୀବନର ସତ୍ୟତା, ଜୀବନର ଉଦ୍ଦେଶ୍ୟ, ଜୀବନର କର୍ମ, ଜୀବନର ଲାଭ, ଜୀବନର ଧର୍ମ ଏକମାତ୍ର ଏ ସତସଙ୍ଗରେ ହିଁ ପ୍ରାପ୍ତ ହୋଇପାରେ।
ହରି ହରି ବୋଲ।
ବିନା ଲକ୍ଷ୍ୟ, ବିନା ଉଦ୍ଦେଶ୍ୟ, ବିନା ଧର୍ମ, ବିନା ଜ୍ଞାନରେ ଇଏ ସତସଙ୍ଗର କୌଣସି ମୂଲ୍ୟ ନାହିଁ ଓ ଜୀବନର ମଧ୍ୟ ମୂଲ୍ୟ ନାହିଁ। ପ୍ରମାଣ ସ୍ୱରୂପ ଭାଇମାନେ, ଯେତେବେଳେ ଗୋଟିଏ ମଣିଷ କାମ ଦାମ ନ କରେ, ଅଳସୁଆ ଭଳିଆ ଖାଇ ପିଇକିରି ଖାଲି ଶୋଇବ, ଖାଇବ ପିଇବ ଶୋଇବ, ଅଳସୁଆ ପରି, ତାକୁ ଲୋକ କଣ କୁହନ୍ତି? କୋଉ ଜୀବ ସହିତ ତୁଳନା କରନ୍ତି? କହନ୍ତି, ଏଟା ଗଧଟା କିରେ, ଖାଲି ଖାଉଛି ପିଉଛି ଶୋଉଛି, ଗଧ ଭଳିଆ ଖାଲି ଶୋଇଲା। ଯିଏ କର୍ମ ନ କରେ ତାକୁ ଲୋକ ଗଧ କୁହନ୍ତି। ଆଉ ଯିଏ କର୍ମ କରେ ତାକୁ କଣ କୁହନ୍ତି? କହନ୍ତି, ଯାହା ହଉ କର୍ମ ବୀର, ସିଂହଟା, ସିଂହ ଭଳିଆ ପିଲାଟା କାମ କରିପାରିବନି। ଭାଇମାନେ, କିନ୍ତୁ ଯଦି ଜଗତର ସତ୍ୟତା ଦେଖିବ, ଗଧ 18 ଘଣ୍ଟା ପରିଶ୍ରମ କରେ। ସେ ଖାଇଲା ପରେ ମାଲ ପିଠିରେ ବୋଇବ, ଚାଲିବ। 18 ଘଣ୍ଟା ଦିନକୁ ଗଧ ଖଟେ, କର୍ମ କରେ। ସିଂହ କେତେ ଘଣ୍ଟା ଖଟେ? 18 ଘଣ୍ଟା ଶୁଏ। ତାକୁ ଭୋକ ହେଲେ ଗୁମ୍ଫା ବାହାରକୁ ଆସିବ, ଶିକାର କରିବ, ଖାଇବ, ଯିବ, ପୁଣି ଶୋଇବ। ସିଂହର କାମ କଣ? କର୍ମ କରିବା। ନ କିଏ ଦେଖିଛ ସିଂହକୁ କାମ କରିବା? ସେ ଜିନିଷ ବୋଇବ?
ଭାଇ, ସିଂହ କର୍ମ କରିବା କେହି ଦେଖିଛ? କିନ୍ତୁ ଯିଏ କାମ କରେ 18 ଘଣ୍ଟା, ତାକୁ ଜଗତ କହେ ଗଧ। ଗଧ 18 ଘଣ୍ଟା ପରିଶ୍ରମ କରେ, କିନ୍ତୁ ସିଏ ଅଳସୁଆ। ସିଂହ 18 ଘଣ୍ଟା ଶୁଏ, କିନ୍ତୁ ସିଏ ହେଲା କର୍ମବୀର। ଭାଇମାନେ, ଇଏ ଦିଟା ପଶୁଙ୍କ ସହିତ ଅନ୍ୟାୟ ହେଇନାହିଁ ଭାଇ? ଗଧ ସହିତ ଅନ୍ୟାୟ ହେଇନାହିଁ? ଇଏ 18 ଘଣ୍ଟା ପରିଶ୍ରମ କଲା ଲୋକ, ତାକୁ ସିନା କର୍ମବୀର କହିଥାନ୍ତ, ତାକୁ ଅଳସୁଆ କହିଛ ନା କାହିଁକି? ଇଏ ସିଂହ ଆଉ ଗଧ ଭିତରେ ପାର୍ଥକ୍ୟ କଣ ନା, ଗଧ 18 ଘଣ୍ଟା ପରିଶ୍ରମ କରେ, କିନ୍ତୁ କାହା ପାଇଁ କରୁଛି, କଣ ପାଇଁ କରୁଛି ଆଉ କଣ କରୁଛି ଗଧ ଜାଣିନଥାଏ। ଲକ୍ଷ୍ୟ ବିହୁନ, ଜ୍ଞାନ ବିହୁନ କର୍ମ କରେ। ତେଣୁ ସେ 18 ଘଣ୍ଟା ପରିଶ୍ରମ କଲେ ମଧ୍ୟ ତା କର୍ମ ଫଳ କେତେ? ଶୂନ। ସିଂହ ଭୋକ ହେଲେ ଉଠେ, ଲକ୍ଷ୍ୟ କରି, ଉଦ୍ଦେଶ୍ୟ ରଖି, ଜ୍ଞାନ ରଖି, ଯୋଉ ଶିକାରକୁ ଅନେଇଥବ, ଆଜି ଏଇଆକୁ ଖାଇବି ମାନେ ସେଇଆକୁ ଖାଇବି। ତା ଆଗରେ ଛେଳି ପଳେଇ ଆସୁ, ତା ଆଗରେ ଅଲଗା ପଶୁ ପଳେଇ ଆସୁ, ଆକ୍ରମଣ କରିବନି। ଯାହାକୁ ଛେକିଥବ ସେଇଆକୁ ହିଁ ମାରିକି ଖାଇବ। ତେଣୁ ଏକ ଲକ୍ଷ୍ୟ, ଏକ ଜ୍ଞାନ, ଦୃଢ ନିଷ୍ପତ୍ତି ଓ ଜ୍ଞାନ ଥିବା ହେତୁ ସେ 2 ଘଣ୍ଟା କର୍ମ କଲେ ମଧ୍ୟ ସିଏ ହଉଛି କର୍ମବୀର। କହିବାର ତାତ୍ପର୍ଯ୍ୟ, ଆମେମାନେ ମଣିଷ 18 ଘଣ୍ଟା ସଂସାର ପାଇଁ ଗଧ ଭଳିଆ ଖଟୁଛେ। ତେଣୁ ଆମ କର୍ମଫଳ କଣ? ଶୂନ। ଭଗବାନ କହିଲେ 2 ଘଣ୍ଟା କର୍ମ କର, 2 ଘଣ୍ଟା କାର୍ଯ୍ୟ କରେ, କିନ୍ତୁ ଲକ୍ଷ୍ୟ, ଉଦ୍ଦେଶ୍ୟ, ଜ୍ଞାନ ଆଉ ଦୃଢ ନିଷ୍ପତ୍ତି ଯୁକ୍ତ କରେ, ତାହେଲେ ହିଁ ତୁ କର୍ମ ବୀର ହୋଇପାର।
ହରି ହରି ବୋଲ।
ତେଣୁ ଆମେ ମାନେ କଣ କରୁଛେ? ସକାଳୁ ଉଠିଲେ ତ ଗଧ ଭଳିଆ ଖଟିଲେ। କାହା ପାଇଁ କରୁଛୁ ନା ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ଜାଗା, ମୋ ବାଡି। ଭାଇ, ଇଏ ସଂସାର ତୋର? କୋଉଠି ଲେଖା ଅଛି? କାଗଜ ଟିକେ ଆଣିଲୁ, ମୁଁ ଦେଖେ। କାହାର ତ ସଂସାର? ଆରେ, ତୋ ପୂର୍ବରୁ ତୋ ବାପାର ସଂସାର ଥିଲା, ତା ପୂର୍ବରୁ ତା ବାପାର ସଂସାର ଥିଲା। ଆଜି ତୋର ସଂସାର ଅଛି, କାଲି ତୋ ପୁଅର ସଂସାର ହବ। ସଂସାର କାହାର? ସଂସାର ସଂସାର। ଇଏ ତୁ ଖାଲି ମିଛଟାରେ ବାଡେଇ ଛାଟି ହଉଛୁ ନା। ଦୋକାନ ଯିଏ ଭଡା ନେଲା, ଦୋକାନ ତାର। ଦୋକାନ କଣ କାହାର ପର୍ସନାଲ? ଇଏ ଭଡା ଆଜି ମୁଁ ଦଉଛି, ଦୋକାନ ମୋର। କାଲି କିଶୋର ଭଡା ଦବ, ଦୋକାନ ତାର। ଇଏ ବା ସଂସାର। ତେଣୁ ବାବାରେ, ଯୋଉଦିନ କାମ ସରିଯିବ, ସେଦିନ କାଗଜପତ୍ର ହେଇଗଲା, ଖାତାରେ ଲେଖା ଲେଖି ହେଇଗଲା, ହିସାବ ପତ୍ର ବରାବର, ତୁ ତୋ ବାଟରେ, ମୁଁ ମୋ ବାଟରେ। ଠିକ ନା ନାଇଁ ଭାଇ? ଇଏ ସଂସାର ଲୋକ କୁହନ୍ତିନି ନା, ସଂସାର ପୁରା ପ୍ରେମରେ ଚାଲିଛି, ଭଲ ପାଇବାରେ ଚାଲିଛି। କୋଉ ପ୍ରେମରେ ଚାଲିଛି? କୋଉ ଆଙ୍ଗେଲ? କିଛି ନାହିଁ, ଖାଲି ସ୍ୱାର୍ଥରେ ଚାଲିଛି, ବେପାରରେ ଚାଲିଛି। ସଂସାରରେ ଯେତେକ କର୍ମ ସବୁଠି ବେପାର ଚାଲେ। ତୁ ମତେ ଦେବୁ, ମୁଁ ତତେ ଦେବି, ତୁ ମତେ ଦେବୁ, ମୁଁ ତତେ ଦେବି, ଦବା ନବାର ସଂସାର। ଭାଇ, ପୁଅ ଜନ୍ମ ହେଲେ ଖାତା ଖତିଆନ ଲେଖାପଢା ହୁଏନି? ଇଏ ସୁନା ମୁଦି ଦେଲା, ସିଏ ସୁନା ଚେନ ଦେଲା, ସିଏ 500 ଦେଲା, ସିଏ 100 ଦେଲା, ଖାତା। କିଏ ମରିଗଲା ତଥାପି ଖାତା। ମଲେ ଖାତା ପଡେନି? କେତେ ଦେଇଛି ଗୋବିନ୍ଦ? 2000। ହଁ, 2000। ହଉ, ଲେଖିଦେ, ତାକୁ ଗୋଟେ ଭଲ ଶାଢୀ ଦେଖିକି ଦବ। ସିଏ କେତେ ଦେଲା? ନା 500। ନା, ଶାଢୀ ଦେବା ଦରକାର ନାହିଁ, 500 ଟଙ୍କା ଗୋଟେ ବ୍ୟବହାର ଦିଅନ୍ତୁ, ଆଥରୁ ତାକୁ ନିମନ୍ତ୍ରଣ କରିବନି। ସିଏ କେତେ ଦେଲା? ନା 5000। ନା, ସେଇ ହଉଛି ଠିକ ମୋ ବନ୍ଧୁ, ମୋ ଅସୁବିଧା ସମୟରେ ମତେ ଅନେଇଲା। ଖାତାରେ ଲେଖିତା, କାରଣ ତା ବାପା ମଲେ ତୁ ବି ପାଞ୍ଚ। ତାହେଲେ ଭାଇ, ସିଏ ତତେ ଶ୍ରଦ୍ଧାରେ ସାହାଯ୍ୟ କରିବାକୁ ଆଇଲା ନା ତତେ ସୁଧ ଦେଲା, ତୁ ପୁଣି ଫେରେଇବୁ? ଭାଇ, ଖାତା କାମ କୋଉଠି ହୁଏ? ପ୍ରେମରେ ଖାତା କାମ ହୁଏ ନା। ମୋ ପ୍ରଭୁ କେଶବ ଆମକୁ ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ଆକାଶ ଦେଇଛନ୍ତି, ମାଟି ଦେଇଛନ୍ତି। ଖାତା ଅଛି ଭାଇ? ଖାତା ଅଛି? ସକାଳୁ ଉଠିବାରୁ ଆଜ୍ଞା ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ଦେଲା ବାଲା ମୋ ପ୍ରଭୁ। ଯେତେବେଳେ ଜନ୍ମ ହେଲୁ, ତୋ ବାପା ତୋ କଥା ଚିନ୍ତା କରିନାହିଁ, ମା ଚିନ୍ତା କରିନାହିଁ।
ମୋ କେଶବ ଚିନ୍ତା କରିକି ମାତୃସ୍ତନରେ କ୍ଷୀର ଦେଲା ଯେ ମୋ ଛୁଆ ଜନ୍ମ ହେଲେ ଖାଇବ କଣ, ମୁଁ ଦେଇଯିବି। ଭାଇ, ତା ଖାତା କରିଛି। ଲୋକ କହନ୍ତି ମାତୃ ଋଣ ସୁଝି ହବ ନାହିଁ, ମା ରକ୍ତ କ୍ଷୀର କରିକି ଦେଇଛି। କେମିତି? ହାତ ପୁରେଇକି ଭିତରେ କ୍ଷୀର ବନେଇଦେଲା। ଆରେ ପ୍ରୋସେସିଂ ପୁରା କେଶବ ଠାକୁର ସୁଇଚ ଚିପିବାରୁ ସେଠି ସିନା ହେଲା। ଆରେ ସେଠୁ ଅର୍ଡରଟା ଆସିବାରୁ ସିନା ହେଲା। ବନେଇଛି କିଏ ମେସିନଟାକୁ? ପ୍ରଭୁ। ତାହେଲେ ଜିନିଷ କାହାର? ପ୍ରଭୁର। ଏଇଟା ହଉଛି ମାଧ୍ୟମ। ଇଏ ମାଧ୍ୟମଟାକୁ ଏତେ ଭଲ ପାଉଛୁ, ତା ଗୁଣ ସୁଝି ପାରିବୁନି। ଇଏ ମାଧ୍ୟମକୁ ଯିଏ ତିଆରି କରିଛି, ଦେଖିଲା ବେଳକୁ ତାକୁ ଭୁଲି ଯାଉଛି। ଜଗତ କହେ ମା ଋଣ ସୁଝି ହବନି, କିନ୍ତୁ ଏ ଯନ୍ତ୍ରକୁ ଯିଏ ବନେଇଛି ସେ ମାଲିକ, ତାକୁ ଭୁଲି ଯାଉଛୁ। ସିଏ କେବେ ଖାତାରେ ଲେଖି ନାହିଁ, ଆରେ ଜନ୍ମ ହେଲା ବେଳେ କ୍ଷୀର ଦେଇଥିଲି, ଟଙ୍କା ଲେଖିଥା, ମତେ ଫେରେଇବୁ, ମାଗିଛି ଭାଇ। ସିଏ ହଉଛି ମୋ କେଶବ, ଇଏ ସଂସାରର ଗୋଟିଏ ମାତ୍ର ନିସ୍ୱାର୍ଥପର ପ୍ରେମ ପ୍ରଦାନ।
ହରି ହରି ବୋଲ।
ଜଗତ ଭିତରେ ଆମେ ରହି, ଇଏ ବେପାରୀ ସଂସାର, ତେଣୁ ପ୍ରେମରେ କେବେ ଖାତା ନଥାଏ, ବେପାରରେ ଖାତା ଥାଏ। ଦୋକାନ କଲେ ଖାତା କରିବାକୁ ପଡେ, ଠିକ ନା ନାଇଁ? ହିସାବ ରଖିବା ପାଇଁ। ତେଣୁ ମଲା ବେଳେ ଖାତା, ଜନ୍ମ ହେଲେ ଖାତା, ଝିଅ ବାହାଘରରେ ଖାତା, ପୁଅ ବ୍ରତ ଘରରେ ଖାତା, ଯୋଉ ସଂସାରରେ ଯେତେ କାମ ସବୁଠେଇ କଣ ଖାତା ନିହାତି। ତାହେଲେ ଇଏ ସଂସାର ପ୍ରେମ ନା ସଂସାର ବେପାର? ତେଣୁ ଇଏ ସଂସାର ବେପାରରେ ବାବା, ସେଇଥିପାଇଁ ସଂସାରକୁ ନଦୀ ବୋଲି କୁହାହେଲା। ନଦୀ କଣ କରେ? ବୋହେ। କୋଉଠିକି? ଉର୍ଦ୍ଧ୍ୱକୁ ନା ଅର୍ଦ୍ଧକୁ? ନଦୀ କୁଆଡେ ବହେ? ନଦୀ ପାଣି କୁଆଡେ ଯାଏ? ତଳକୁ ଯାଏ। ତାହେଲେ ସଂସାର ହେଲା ନଦୀ। ଇଏ ନଦୀରେ ଯଦି ବୁଡ଼ିବୁ ତାହେଲେ କୁଆଡେ ଯିବୁ? ତଳକୁ ଯିବୁ ନା ଉପରକୁ ଯିବୁ? ତଳକୁ ଯିବୁ। କେଶବ କିଏ? ସମୁଦ୍ର। ସମୁଦ୍ର ପାଣି କୁଆଡେ ଯାଏ ଭାଇ? ସମୁଦ୍ର ପାଣି କୁଆଡେ ଯାଏ? ଆକାଶକୁ ବାଦଲ ହେଇକିରି ଯାଏ। ସମୁଦ୍ର ପାଣି କଣ ହୁଏ? ବାଦଲ ହୁଏ, ସେ ପୁଣି ବର୍ଷା ହୁଏ। ତେଣୁ ସମୁଦ୍ର ପାଣି କୋଉଠିକି ଯାଏ? ଉର୍ଦ୍ଧ୍ୱକୁ। ଯଦି କେଶବ ସମୁଦ୍ର ପାଖକୁ ଯିବୁ ତାହେଲେ କୁଆଡେ ଯିବୁ? ଉର୍ଦ୍ଧ୍ୱ। ଇଏ ସଂସାରରେ ପଶିଲେ କଣ? ଅର୍ଦ୍ଧ। ବାବାରେ, ତମେ ଚିନ୍ତା କର, ତଳକୁ ଯିବ ନା ଉପରକୁ? ଆମକୁ ଛୁଆବେଳୁ ଗୋଟିଏ କଥା ଶିଖାଇଛି, ଉପରକୁ ଉପରକୁ ଯା। ତଳକୁ କିଏ ଯିବ ନା ପାପି ଯିବ। ଉପରକୁ କିଏ ଯିବ ନା ଜ୍ଞାନୀ ଯିବ। ତେଣୁ ଉପରକୁ ଚାଲ, ତଳକୁ ଗଲେ ଲାଭ କଣ? ଏ ସଂସାର ଭିତରେ ଇଏ ମାୟା ଜଗତ, ତଳକୁ ତଳକୁ, ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଏମିତି ମୋ ପୁଅ ମୋ ଝିଅ ମାଟି ବସିକି ଧରିଥବ, କିଛି ଲାଭ ନାହିଁ। କେତେ ଗଛ ଗଲେଣି ଉଠି, କେତେ ହେଲେ ପାଉଁଶ ମୁଠି, ତୋ ପରି ଗୋଟିକି ଗୋଟି ମିଶିବେ ମାଟି ନଈ ବାଲିରେ। କେତେ ଏମିତି ଆସିକି ଗଲେଣି, ଆଜି ତୁ ଗୋଟା ଦମ୍ଭ ଦେଖେଇକି କହୁଛୁ ମୁଁ। ଆରେ କଣ ତୁ? ଦଶାନନ ରାବଣ, ଏଡ଼େ ବଡ଼ ସାମ୍ରାଜ୍ୟ, ଏତେ ଶକ୍ତିର ଅଧିକାରୀ, ତା ସାମ୍ରାଜ୍ୟ ରହିଲା ନାହିଁ, ତା ଗର୍ବ ରହିଲା ନାହିଁ। କାହିଁକି ନା ଗର୍ବ ଥିଲା, ହୁଙ୍କାର ଥିଲା, ଅହଙ୍କାର ଥିଲା। ଆଉ ତୁ ଏଡ଼ିକି ନାକରୁ ଖୁଚୁରି ନାକରୁ ତୋ ସଂସାର, ଆଉ ଏଡ଼ିକି ନାକରୁ ତୁ, ତୋ ଗର୍ବ, ତୋ ଅଭିମାନ, ତୋ ଅହଙ୍କାର କେଶବ ରଖିବ? ରହିବନି ଧନ। ତୋର ଜୀବନ ଭିତରେ ଯଦି ପ୍ରେମ କରିବୁ, ଯଦି ମାନ୍ୟତା ରଖିବାକୁ ଚାହୁଁଛୁ, ଏ ମାନବ ଜୀବନର ସାର୍ଥକତା ଚାହୁଁଛୁ, ଯଦି କର୍ମବୀର ହବା ପାଇଁ ଚାହୁଁଛୁ, ଗଧ ଭଳିଆ 18 ଘଣ୍ଟା ଖଟିଲେ କିଛି ଲାଭ ନାହିଁ, 2 ଘଣ୍ଟା ସିଂହ ଭଳିଆ ଖଟ। ତମେ ସମେତେ ସଂସାରରେ 18 ଘଣ୍ଟା ଗଧ ଭଳିଆ ଖଟୁଛ। ତେଣୁ ତମେ ଗୁଡାକ କଣ? ଅଳସୁଆ ଗଧ। କିନ୍ତୁ ପ୍ରଭୁ ପାଇଁ 2 ଘଣ୍ଟା, ପ୍ରଭୁ ତ 2 ଘଣ୍ଟା ବି ମାଗିନାହାନ୍ତି। ସକାଳେ 15 ମିନିଟ, ସନ୍ଧ୍ୟାରେ 15 ମିନିଟ, ଅଧଘଣ୍ଟା ଖଟ। ଭାଇ, ଧର୍ମର ପ୍ରତୀକ ହେଲା ସିଂହ। ସିଂହ ଭଳି ଧର୍ମ ଧାରକ ହେଇଯିବ।
ହରି ହରି ବୋଲ।
ତେଣୁ ଜୀବନ ଭିତରେ ପ୍ରଭୁ କାର୍ଯ୍ୟ କର, ସଂସାର କାର୍ଯ୍ୟ ନୁହେଁ।
ଆପଣ କହିବେ, ବାବା, ପ୍ରଭୁ ପରା ସଂସାର ଦେଇଛନ୍ତି, କେମିତି ଦେଲେ? ଘରକୁ ପୋଷ୍ଟ କାର୍ଡ ଲେଖିକି ଦେଲେ, ତତେ ମୁଁ ସଂସାର ଦଉଛି? ଇଏ ନିଜେ ନିଜେ ସଂସାର କରିକି ଠାକୁର ନାଁରେ ଦୋଷ କାହିଁ ପେଲୁଛି? ମଣିଷର ଏଇଟା ପୁରୁଣା ରୋଗ। ଯାହା ଭଲ କରିବ ନିଜର, ଯେତକ ଯେଉଁଠି ଭୁଲ ହେଲା ସବୁ ପ୍ରଭୁ ଦୋଷ ପେଲିଦେଲେ ଗଲା, ନିଜେ ଦୋଷ ନ କର। ସେଥିପାଇଁ ଭାଗବତ କହିଲେ, ସୁଧର୍ମେ ଯାର ନିଷ୍ଠା ଥାଇ ସେ ପର ନିନ୍ଦା ନ କରେ। ବାବାରେ, ଯଦି ଗାଡି କିଣିଲୁ, କିଏ କିଣିଛି? ନା ମୁଁ କିଣିଛି। ଯଦି ଆକ୍ସିଡେଣ୍ଟ ହେଇଗଲା, ଯାହା ପ୍ରଭୁର ଇଚ୍ଛା, ମୁଁ କଣ କରିବି? ଠିକ ନା ନାଇଁ? ଯିଏ ଆଇଏଏସ୍ ଅଫିସର ହବ, 18 ଘଣ୍ଟା ମୁଁ ଖଟିଛି, ଯଦି ଯିଏ ଫେଲ ହବ, କପାଳ ଲେଖନ କେ କରିବ ଆମ, ଯାହା ଭାଗ୍ୟରେ ଲେଖା ହେଇଛି। ଆଉ ଠାକୁର ଚାହିଁଥିଲେ ଟିକେ ପାସ୍ କରିଦେଇ ନଥାନ୍ତେ? କାହିଁ ପାସ୍ କରିବେ? ଠାକୁର ତ ଗୋଟିଆ ପଇସା ଦେଇକି ରଖିଛି ଠାକୁରକୁ ପାସ୍ କରିବା। ଇଏ ଭଗବାନ, ସିଏ ପରମେଶ୍ୱର, ସିଏ ତାଙ୍କର କାମ ଧନ୍ଦା ନାହିଁ, ଆସିବେ ତୋର ଏଇ ତୋ ପରୀକ୍ଷାରେ ପାସ୍ କରେଇବେ ତୋତେ। ଖାତା କାମ କରୁଛନ୍ତି ସିଏ। ତେଣୁ ଯାହା ଗୋଟେ ଦୋଷ ଦେଇଦେବା କଥା। ଆଉ ଯଦି ଭଲ ହେଲା, ସ୍ତ୍ରୀ ଭଲ ପଇଲା, ବୋଉ ଭଲ ପଇଲା, ତାହେଲେ ଶାଶୁ ଶ୍ୱଶୁର କ୍ରେଡିଟ ତକ ନିଜର। ଆଉ ମୁଁ କମ ଝିଅ ଦେଖିକି ଆଣିଛି, ବହୁତ କଷ୍ଟରେ ଏଇ ବୋହୂଟା ମତେ ମିଳିଲା, ଭଲ ବୋହୂଟା। ତେଣୁ ଯଦି ବୋହୂ ଭଲ ମିଳିଲା, ତାହେଲେ କ୍ରେଡିଟ ହେଉଛି ଶ୍ୱଶୁର ଶାଶୁର। ଯଦି ଖରାପ ପଡ଼ିଲା, ଭାଗ୍ୟ ଦୋଷ, କଣ କରିବି, କାହାକୁ ନିନ୍ଦିବି, ଭାଗ୍ୟରେ ଯାହା ଲେଖା ହେଇଛି। ଆରେ ଭାଗ୍ୟ କହୁଛୁ, ତୁ ବା ଯାଇଥିଲୁ ଦେଖିବା ପାଇଁ, ଭାଗ୍ୟ ଯାଇଥିଲା? ଭାଗ୍ୟ ଯାଇଥିଲା? ତୁ ଯାଇଥିଲୁ। ତାହେଲେ ଦୋଷ କାହାର? ତୋର। ଯଦି ଠିକ ତୋର, ତାହେଲେ ଭୁଲଟା ବି କାହାର? ତୋର। ଯଦି ଖାଇଲା ଖାଉଛି ତୋ ହାତ, ତାହେଲେ ଯଦି ପେଟ ଖରାପ ହେଲା, ତାହେଲେ ଦୋଷୀ ତୁ, ଭଗବାନ ନୁହଁ ନା ପେଟ ନୁହଁ, ଦୋଷ ତୋର। ଖାଇଲା ବେଳେ ଭାବିବା କଥା ଭଲ ଅଛି ନା ନାହିଁ। ଖାଇ ଦେଇକିରି ଦୋଷ, ପେଟ ଖରାପ ହେଇଗଲା। ପେଟ ଖରାପ ହେଇନି, ତୁ ଖରାପ। ତେଣୁ ସବୁ ଦୋଷ ପ୍ରଭୁକୁ ଦିଅ ନା, ଦୋଷ ନବା ବି ଶିଖ। ଦବା ଯେମିତି ଶିଖିଛ, ନବା ବି ଶିଖ। ତ ଜୀବନ ଭିତରେ ଯଦି ଖରାପ ବି କର, ଯଦି ସବୁତକ ଭୁଲ ଦବାର ଅଛି ନିଜକୁ ଦିଅ, କିନ୍ତୁ ଯଦି ଦୋଷ ପ୍ରଭୁକୁ ଦଉଛ, ଭଲ ତକ ବି ପ୍ରଭୁକୁ ଦେଇଦିଅ। ତାହେଲେ ଭୁଲ ହଉ ବା ଠିକ ହଉ, ସିଏ ପ୍ରଭୁର ହେଇଯିବ। ଭାଇ, ବଳରାମ ଦାସ ବେଶିଆ ବାଡ଼ିରେ ନଥିଲା କି? ପାପ କାମ କରିକି ସକାଳୁ ଆସିଲା, ବେଶିଆ ବାଡ଼ି ଯାଇଥିଲା କଣ ବୁଲିବା ପାଇଁ? କୁକର୍ମ କରିବାକୁ ଯାଇଥିଲା। ତେଣୁ ଯଦି ବଳରାମ ଦାସ କୁକର୍ମ କରି, ତା କୁକର୍ମକୁ କେତେଟା ଲୋକ ମନେ ରଖିଛି? ଜଗତ ମନେ ରଖିଛି ବଳରାମ ଦାସ ବାଲି ରଥ ବନେଇ ପ୍ରଭୁକୁ ବସେଇଥିଲା। ତେଣୁ କୁକର୍ମ କରିବାର ଅସୁବିଧା ନାହିଁ। ଯଦି ସେ କୁକର୍ମରେ ପ୍ରଭୁ ଜଡ଼ିତ ହେଇଗଲେ, ତାହେଲେ ସେ କୁକର୍ମ ତୋ ପାଇଁ ସୁକର୍ମ ହେଇଯିବ।
ହରି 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 ବୋଲ।
ଦସ୍ୟୁ ରତ୍ନାକର ଚୋରି କଲା, କିନ୍ତୁ ଶେଷରେ ପ୍ରଭୁକୁ ଡାକିଲା। ଜଗତ ଦସ୍ୟୁ ରତ୍ନାକରକୁ ମନେ ରଖିଛି। ଜଗତ ବାଲ୍ମୀକି କଥା, କିନ୍ତୁ ଦସ୍ୟୁ ରତ୍ନାକର କଥା କହି ବାଲ୍ମୀକି ପରି ହବା ପାଇଁ ନିଷ୍ପତ୍ତି ବା ଆଜ୍ଞା ଜ୍ଞାନ ପ୍ରଦାନ କରୁଛି। ତ ପ୍ରତ୍ୟେକ ମଣିଷ ଚୋରି କରିବା ଭୁଲ ନୁହଁ, କିନ୍ତୁ ଜୀବନରେ ଚୋରି ଶେଷରେ ପ୍ରଭୁ ଶରଣାଗତି ହବା ଦରକାର। ତେଣୁ ସଂସାର କରିବା ଭୁଲ ନୁହଁ, ସଂସାର କରିବା ଭୁଲ ନୁହଁ, ସଂସାର କରିବା ଦରକାର। ଜଗତ ଚାଲିବ କେମିତି? ସୃଷ୍ଟି ଯାହାର ଖେଳ ଘର ଏ ସର୍ବ ଆଜ୍ଞା ଅଶେଷ ମାୟା ଅପାର, ପ୍ରଭୁ ବନେଇଛନ୍ତି ଖେଳିବା ପାଇଁ। ତେଣୁ ସଂସାର ହବା ଦରକାର ନିହାତି, କିନ୍ତୁ ଇଏ ସଂସାର କଲା ପରେ କେଶବକୁ ସମର୍ପଣ କରିଦେବା ଦରକାର। ତାହେଲେ ହିଁ ସେ ସଂସାର ସତ୍ୟମୟ ହେଇଯିବ, ତାହେଲେ ହିଁ ସଂସାର ଧର୍ମମୟ ହେଇଯିବ। ତେଣୁ ଧର୍ମ ଜ୍ଞାନ ନିଷ୍ପତ୍ତି କି ଧରିବା ପାଇଁ ହେଲେ କେଶବକୁ ନିକଟରେ ସମର୍ପଣ ଆବଶ୍ୟକ, କେଶବ ପ୍ରେମ ଆବଶ୍ୟକ। ଜଗତ କହେ କେଶବ ଭକ୍ତି।